You're a superhero.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଣ୍ଟୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ଟି ଗୋଟେ ପୁରା ଖାସ୍ ଭିଡ଼ିଓ ହେବ। ଆକ୍ଚୁଆଲି ଗୋଟେ ମୋର ସବସ୍କ୍ରାଇବର ଅଛି ପ୍ରଦୀପ ବୋଲି, ତ ସେ ପ୍ରଦୀପ କହିଥିଲେ କି ସେ ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟ ହେବ, ତ କହିଥିଲେ ସାର୍ ମୋତେ ଭେଜ୍ ପସନ୍ଦ, ଆପଣ ଭେଜ୍ ଗୋଟେ ଭିଡ଼ିଓ କରନ୍ତୁ। ତ ଫିଲହାଲ ଆଜି ଶନିବାର, ତ ଶନିବାର ବାବା ଶନିଦେବଙ୍କ କୃପାରୁ ଆମେ ଆସିଯାଇଛୁ ବାଣୀବିହାର ଶନି ମନ୍ଦିର। ତ ସେଇଠି ଗୋଟେ ଭେଜ୍ ମିଲ୍ଟେ ଖାଇବା। ଆଉ ଆପଣମାନେ ତ ଲୋକେସନ୍ ଜାଣିଥିବେ, ବାଣୀବିହାର ଛକରୁ ଆପଣ ଯଦି ଟୁୱାର୍ଡ଼ସ୍ ଆସୁଛନ୍ତି, ଆମର ଶହୀଦ ନଗର ଆଡ଼ୁ ଆସୁଛନ୍ତି, ତ ବାଣୀବିହାର ଛକରୁ ଆପଣ ଲେଫ୍ଟ ଟର୍ନ ନେଲେ ଆସିଯିବ। କିଛି ଛକରୁ ପାଖାପାଖି 200 ମିଟର ଖଣ୍ଡେ ପଡ଼ିଲେ ଆପଣ ଆସିଯିବେ, ଶନି ମନ୍ଦିର ପଡ଼ିଯିବ, ବାଁ ପଟ ସାଇଡ଼୍ରେ ପଡ଼ିବ। ତ ଆପଣ ଆସିଯାଆନ୍ତୁ। ଆଉ ମୁଁ ଭିତରକୁ ଯାଇକି ଅପଡ଼େଟ୍ ଦେଉଛି କି ଖାଇବାର କ'ଣ କେମିତି ପ୍ରାଇସ୍ ରହୁଛି, କ'ଣ କ'ଣ ଆଇଟମ୍ ମିଳୁଛି, କ'ଣ ନାହିଁ। ତ ଆସନ୍ତୁ ଯିବା ଶନି ମନ୍ଦିରକୁ ଦର୍ଶନ, ବାବାଙ୍କ ଦର୍ଶନ। ତ ବାବାଙ୍କ ଦର୍ଶନ ଭିଡ଼ିଓ ମୁଁ କରିବିନି, ତ ବାସ୍ ଯିବା, ମିଲ୍ ଖାଇବା, ଦେନ୍ ଆପଣଙ୍କୁ ଅପଡ଼େଟ୍ ଦେବି।
ତ ୱେଲ୍, ଏଇ ଯେଉଁ ଦେଖୁଛନ୍ତି ଛକ, ସେଇଟା ହେଉଛି ବାଣୀବିହାର ଛକ। ଆପଣ ଶହୀଦନଗର ଆସିଲେ ବାଣୀବିହାର ଛକ ଆସିବେ। ତ ଆଉ ଏଇପଟେ ଯେଉଁ ଛକଟା ରହୁଛି, ଏଇଟା ହେଉଛି ଆକ୍ଚୁଆଲି ଆମର ଆଚାର୍ଯ୍ୟ ବିହାର ଛକ, ଆଉ ପାଖରେ ଶୀତଲ ହୋଟେଲ। ତ ଆପଣ ଯେତେବେଳେ ଆସୁଛନ୍ତି ବାଣୀବିହାରରୁ ଆଚାର୍ଯ୍ୟ ବିହାର, ତ ସେଇ ବାଟରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେଖୁଛନ୍ତି, ଏଇଟା ଶନି ଦେଖାଏ, ଶନିଗ୍ରହ ମନ୍ଦିର। ଏଇଠିକି ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ଲୋକେସନ୍ ବି ଅଛି, ରୋଡ଼ ସାଇଡ଼୍ରେ, ଆରାମସେ ଆସନ୍ତୁ।
ତ ଯେମିତିକି ଦେଖୁଥିଲେ, ମନ୍ଦିର ଭିତରେ ଦେଉଛନ୍ତି ଭାତ, ଡାଲମା, ଗୋଟେ ବେସନ ତରକାରୀ, ଆଉ ଗୋଟେ ବଡ଼ି ବାଇଗଣ ବଡ଼ି ତରକାରୀ ଆଉ ଖଟା। ତ ଏଇ ପାଞ୍ଚଟା ଆଇଟମ୍ ଦେଉଛନ୍ତି। ଏ ପାଞ୍ଚଟା ଆଇଟମ୍ର ଦାମ ରହୁଛି 70 ଟଙ୍କା। ତ ତାଙ୍କର ଷ୍ଟାର୍ଟିଂ ରହୁଛି ଦିନ 12ଟାରୁ ତାଙ୍କ ଷ୍ଟାର୍ଟ ରହୁଛି। ତ ଆପଣ ଯଦି ଆଗୁଆ ଟିକଟ୍ ବି କାଟିବେ, ନହେଲେ ସେଇ ଟାଇମ୍ରେ ଆସି ଖାଇପାରିବେ। ତ ଦିନ 12ରୁ ଦିନ 3 ଟୋଟାଲ୍ ତାଙ୍କ ଟାଇମିଂ ରହୁଛି। ତ ଏବେ ଟାଇମ୍ ହେଉଛି ଖାଇବାର, ଆଉ ଖାଇକି କହିବାକୁ ପଡ଼ିବ କେଉଁ ଭଳିଆ ଟେଷ୍ଟ ରହୁଛି। ବହୁତ ହି ବଢ଼ିଆ ଟେଷ୍ଟ। ବେସନ ତରକାରୀ ହଉ କି ସେ ବାଇଗଣ ତରକାରୀ ହଉ, ଖଟା ହଉ, ଡାଲମା ହଉ, ସବୁ ବେଷ୍ଟ।
ଆପଣମାନେ ଦେଖିଲେ କେତେ ସୁନ୍ଦର ଖାଇବା ଥିଲା, ପୁରା ଏକଦମ ବିନା ପିଆଜ ରସୁଣ। 70 ଟଙ୍କା ହେଉଛି ମିଲ୍, ଯେଉଁଥିରେ କି ଆପଣମାନେ ପାଇଲେ ଅରୁଆ ଭାତ, ଡାଲମା, ଖଟା, ବେସନ ତରକାରୀ ଆଉ ଗୋଟେ ବଡ଼ି ବାଇଗଣ ତରକାରୀ ହେଇଛି। ସବୁ ଯାକ ଟେଷ୍ଟ ବହୁତ ବଢ଼ିଆ ଥିଲା। ଶେଷରେ ସେ କ୍ଷୀରି ବି ଦେଉଛନ୍ତି, ଯେଉଁଟାକି ମୋତେ କାହିଁ ଲାଗୁନି ଭୁବନେଶ୍ୱରରେ 70 ଟଙ୍କାରେ ଏତେ ଶସ୍ତାରେ ଏତେ ଭଲ ଖାଇବା କିଏ ଦେଉଥିବ। ଅବଶ୍ୟ ଆପଣମାନେ ବି ଜାଣିଥିବେ, ଭୁବନେଶ୍ୱରରେ ବହୁତ ସାଧା ହୋଟେଲ ଅଛି, ବଟ୍ ଏମିତି ବିନା ପିଆଜ ରସୁଣରେ 70 ଟଙ୍କାରେ ଛଅ ପ୍ରକାର ଆଇଟମ୍, ସେ ବି ପେଟ ଭରିକି ଆପଣ ଖାଇପାରିବେ। ଆପଣ ଯଦି ପଛେ ପଚାରି ବି ଖାଇପାରିବେ, ତ କିଛି କଥା ନାହିଁ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ କହିଦେଉଛି କିଛି, ଯଦି ଆପଣ କିଛି ଅର୍ଡ଼ର ଦେବା ଚାହୁଁଛନ୍ତି ଆପଣ ଲାର୍ଜ କ୍ୱାଣ୍ଟିଟିରେ, ତ ଆପଣ ଆଗୁଆ ଆସି ଅର୍ଡ଼ର ଦେଇପାରିବେ, ତ କିଛି କଥା ନାହିଁ। ତ ଆଉ କିଛି ଅଧିକା କହିବିନି, because ଖରା ବହୁତ ହେଲାଣି ଆଉ ପ୍ରଚୁର ଖରା, ତ ଆଉ କିଛି କହିହେବନି। ତ କାଇଣ୍ଡଲି ଭିଡ଼ିଓକୁ ସବୁ ଜିନିଷ କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାରମ୍ବାର ଜୟ ଜଗନ୍ନାଥ ଆଉ ଜୟ ଶନି, ଓମ୍ ଶନିଶ୍ଚରାୟ ନମଃ। Bye bye, love.